ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
କୋଲନରାରେ ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଶାର ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ ଅବସରରେ ସେବାମୂଳକ କାର୍ଯ୍ୟକ୍ରମ କୋଲନରାଠାରେ ଆୟୋଜନ କରାଯାଇଥିଲା। କୋଲନରା ବ୍ଲକ ବିଜେଡି ସଭାପତି ଲକ୍ଷ୍ମଣ ପେଦେଣ୍ଟିଙ୍କ ନେତୃତ୍ୱରେ କୋଲନରା ସ୍ଥିତ ଗୋଷ୍ଠୀ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ବିସ୍କୁଟ, ପାଉରୁଟି ଓ ଫଳ ବଣ୍ଟନ କରାଯାଇ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ବିଜୁବାବୁଙ୍କ ଛବିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା ଓ ଜିଲ୍ଲା ପରିଷଦ ସଭ୍ୟ ତଥା ସମାଜସେବୀ ଇପିଲି ଧବଳେଶ୍ୱର ନାଇଡୁଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ରହି ସ୍ବର୍ଗତ ବିଜୁବାବୁଙ୍କ ଜୀବନ ଓ କାର୍ଯ୍ୟକୁ ସ୍ମରଣ କରିଥିଲେ। ବିଜୁବାବୁ କେବଳ ଓଡ଼ିଶାର ଏକ ଶକ୍ତିଶାଳୀ ନେତା ନଥିଲେ, ସେ ଏକ ସାହସୀ ଦେଶଭକ୍ତ, ଦୃଷ୍ଟିଶାଳୀ ନେତୃତ୍ୱର ଦୃଷ୍ଟାନ୍ତ ଥିଲେ। ଓଡ଼ିଶାର ଉନ୍ନତି ଓ ଗୌରବ ବୃଦ୍ଧି ପାଇଁ ସେ ଯେଉଁ ଅବଦାନ ରଖିଥିଲେ, ତାହା ଆଜି ବି ସମସ୍ତଙ୍କ ପାଇଁ ପ୍ରେରଣା ବୋଲି କୁହାଯାଇଥିଲା। ଏହି ସେବାମୂଳକ କାର୍ଯ୍ୟକ୍ରମ ଦେଖି ରୋଗୀ ଓ ସାଧାରଣ ଲୋକମାନେ ଖୁସି ପ୍ରକାଶ କରିବା ସହ ବିଜେଡି କର୍ମୀମାନଙ୍କ ଏହି ପଦକ୍ଷେପକୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଖେଦାପଡ଼ା ସରପଞ୍ଚ ନରସିଂହ କିଲାକା, ବିଜେଡି ନେତା ଜଗନ୍ନାଥ ଦୋରା, ଆଗୁଲୁ ପାତ୍ରଙ୍କ ସମେତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। କୋଲନରାରୁ ସୋନୁ ବାଘଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।